ପ୍ରଭୁ ଚମ୍ପାନାଥଙ୍କ ମନ୍ଦିରକୁ ଆମେ ଆସିଛେ। ଏଠି ହରିହର ମହାପ୍ରଭୁ ରହିଛନ୍ତି। ଏଠି ସ୍ୱୟଂ ମା ପାର୍ବତୀ ବିଦ୍ୟମାନ। ଏଠି ଗମ୍ଭୀରା ଭିତରକୁ ଆମେ ଯାଉଛେ। ଏଠି ପ୍ରଭୁ ହରିହର ବିଦ୍ୟମାନ ପୂଜା ପାଆନ୍ତି।
ଭିତରକୁ ଯାଇ ହଉନି।
ବାଣାସୁରର ଏଠାରେ ଶିବଙ୍କଠି ଆଶୀର୍ବାଦ ପ୍ରାପ୍ତ କରିଥିଲା। ପ୍ରଭୁଙ୍କୁ ଦର୍ଶନ କଲେ। ଦେଖନ୍ତୁ।
ହେ ପ୍ରଭୁ ଚମ୍ପାନାଥ।
ମା ପାର୍ବତୀ ଏଠି ଅଛନ୍ତି। ପ୍ରଭୁଙ୍କର ସାମ୍ନାରେ ମା ପାର୍ବତୀଙ୍କର ବିଦ୍ୟମାନ କରିଛନ୍ତି। ମା ପାର୍ବତୀ ସାମ୍ନାରେ ଆପଣମାନେ ଦେଖନ୍ତୁ। ମୋ ପୁଅ ମନ ଭାରି ଖୁସି ଅଛି। ସେ ପ୍ରଭୁଙ୍କୁ ଦର୍ଶନ କରୁଛି। ସବୁ ପ୍ରଭୁ ନମ କରେ, ସବୁଠି ନମ କରିଦେ, ସବୁଠି ନମ କରିଦେ ବାବା, ନମ ଓମ୍ ନମ ଶିବାୟ କରିଦେ ସବୁଠି। ଆପଣମାନେ ଦେଖୁଛନ୍ତି। ଓମ୍ ନମ ଶିବାୟ। ହଁ, ଏ ମନ୍ଦିରର ପରମ୍ପରା ଏବଂ ମନ୍ଦିରର ଇତିହାସ, ପୌରାଣିକ ପୁରାଣର କିମ୍ବଦନ୍ତୀକୁ ଯଦି ଆମେ ବିଚାର କରିବା ଏବଂ ଯାହା ସବୁ ମୁଁ କହିଛି ସେ ବିଷୟରେ ଆଜି ବୁଝିବା। ଏଠିକାର ଯେ ମୁଖ୍ୟ ପୂଜକ ତାଙ୍କଠାରୁ ବୁଝିବା। ଏଇଠି ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଅଛି ଏବଂ ଆଜି ଆମେ ପଚାରିକି ବୁଝିବା ଏଠି ମୁଖ୍ୟ ପୂଜକ। ଆଜ୍ଞା, ଆପଣଙ୍କ ନାଁଟା କ'ଣ? ଘନଶ୍ୟାମ ରାଉଳ। ଘନଶ୍ୟାମ ରାଉଳ। ଆଜ୍ଞା, ଏଇ ମନ୍ଦିର ବିଷୟରେ କ'ଣ କେମିତି ପୁରାଣ କି ଇତିହାସର କ'ଣ ଶୁଣିଛନ୍ତି ଆଉ ଜାଣିଛନ୍ତି ଆପଣଙ୍କ ସମୟରୁ କୁହନ୍ତୁ ତ, ଆମେ ଜାଣିବୁ।
ଆମେ ପୁରୁଣା ଶୁଣିଛୁ ଯେ କେବଳ ଶିବ ଠାକୁର ନୁହନ୍ତି।
ହଁ, ଟିକେ ଦେଖିକି କହ।
ଶିବ ମନ୍ଦିର ନୁହେଁ କି ବିଷ୍ଣୁ ମନ୍ଦିର ନୁହେଁ, ଶିବ ବିଷ୍ଣୁ ଉଭୟ, ଶିବ ବିଷ୍ଣୁ
ହର ହର ହରି ହଁ, ହରିହର।
ହରିହର। ତେଣୁ ତାର ସୁନ୍ଦର କିମ୍ବଦନ୍ତୀ କାହାଣୀ ଆକାରରେ ରହିଛି। ରୁକ୍ମିଣୀ କହିଲେ, ଶିବଙ୍କୁ ଶିବ ହଉଛ ଯେ ଶିବ କିଏ କି? ନା ରୁକ୍ମିଣୀ କହିଲେ, ଶ୍ରୀକୃଷ୍ଣ କହିଲେ, ନା ଦେବୀ, ତୁମେ ରୁକ୍ମିଣୀ ଜାଣିନ, ଶିବଙ୍କ ବିଷୟରେ କିଛି ତୁମେ ଜାଣିନ। ନା କ'ଣ ଆପଣଙ୍କ ସେ ବଡ଼, ଆପଣ ତାଙ୍କୁ ସ୍ମରଣ କରୁଛନ୍ତି? ନା ହଁ, ସେ ପରା ମୋ ବଡ଼ ଭାଇ। ନା କ'ଣ ତାଙ୍କର କ'ଣ ଆପଣଙ୍କ ଐଶ୍ୱର୍ଯ୍ୟ ଠାରୁ ତାଙ୍କର ବେଶୀ ଐଶ୍ୱର୍ଯ୍ୟ? ନା ହଁ, ତାଙ୍କ ଐଶ୍ୱର୍ଯ୍ୟ କେତେ, ଚାଲ ଟିକେ ଦେଖି ଆସିବ। ତେଣୁ ସଦାଶିବ ବାସୁଦେବ, ରୁକ୍ମିଣୀ ବାସୁଦେବ ଉଭୟ ଶିବପୁରରେ ଆସି ପହଞ୍ଚିଲେ, କୈଳାସପୁରରେ। ଶିବଙ୍କର ଐଶ୍ୱର୍ଯ୍ୟ କେତେ କେମିତିଆ ଏଇଟା ଦେଖିବା ପାଇଁ ଆସିଥିଲେ। ସେ ଦେଖୁଛନ୍ତି ଆଉ ଯାଇପାରୁନାହାନ୍ତି କି ବାସୁଦେବ ଯାଇପାରୁନାହାନ୍ତି। ଉଭୟଙ୍କର ପ୍ରସାଦ ହେଉଛି ଆଉ ବିଲପତ୍ରୀ ତୁଳସୀ ପଡ଼ି ପ୍ରସାଦ ହେଉଛି, କ୍ଷୀରି ଖେଚୁଡ଼ି।
ଏଇଠି
ସକାଳ ତରକାରୀ ଖେଚୁଡ଼ି, ତାପରେ ପରେ
ଏଠି ଆମର କେତେଟା ଧୂପ ହୁଏ?
ଯୋଡ଼େ ତିନିଟା ଧୂପ ହେବ। ସନ୍ଧ୍ୟାରେ ଗୋଟେ ଦହି ପଖାଳ ଆଳତି ହେବ, ସନ୍ଧ୍ୟା ଧୂପ। ଉପରବେଳା ଗୋଟେ ଧୂପ, ସନ୍ଧ୍ୟା ଧୂପ, ଏମିତି ଚାରି ତିନି ଧୂପ ଚାରି ଅବକାଶ।
ଆଚ୍ଛା ଆଚ୍ଛା।
ଠାକୁରଙ୍କର ତିନି ଧୂପ ଚାରି ଅବକାଶ ଏମିତି ଲାଗି ରହିଛି। ହରିହର କ୍ଷେତ୍ର ଏମିତି ବିଭିନ୍ନ ପ୍ରକାର ରହିଛି। ତଥାପି ଆମେ କ'ଣ ସେବକ କୁଲତା ଚଷା ସମାଜର ପୁଅ ବୋଲି ୟା ପ୍ରତି ଆମେ ଆଦରତା ଆସୁନି ଆଉ। ନହେଲେ ବ୍ରାହ୍ମଣ ହାତରେ ପଡ଼ିଥିଲେ ସେ ବ୍ରହ୍ମାଣ୍ଡ କମ୍ପେଇ ସାରନ୍ତାନି।
ଆଚ୍ଛା ଆଚ୍ଛା।
ବାଣାସୁର ତ ଏଇ ବର ମାଗିଛି ଆଉ।
ଏଠି ବାଣାସୁରର ଅଛି।
ହଁ, ବାଣାସୁର ବର ମାଗିଛି, ସେ ପରମ ଭକ୍ତ ଶିବଙ୍କର।
ହଁ ହଁ, ଶିବଙ୍କର ପରମ ଭକ୍ତ ବାଣାସୁର। ଯୋଉ ଉଷାହରଣରେ ଯେତେବେଳେ ବାସୁଦେବ ଆଉ ଶିବଙ୍କ ଭିତରେ ଯୁଦ୍ଧ ହେଇଥିଲା ବାଣାସୁର ଭିତରେ, ଶିବ ସହଯୋଗ କରିଥିଲେ ତାକୁ। ଏଇ ନିକଟରେ ଅଛି ବାଣାସୁରର ଗଡ଼ ଏବଂ ବାଣାସୁର ପର୍ବତ ସେଠି ରହିଛି ବାଣାସୁର ନାଁରେ। ହଁ, ବାଣାସୁର ସବୁଦିନ ଆସି ଏଠି ପୂଜା କରୁଥିବାର ଆମେ ଶୁଣିଛୁ। ଏବଂ ଏଇଠି କ'ଣ ଲିଙ୍ଗ, ଆମେ ଶୁଣିଛେ ଲିଙ୍ଗ ଉତ୍ତରାୟଣ ଦକ୍ଷିଣାୟନରେ ବୁଲେ, ତା ବିଷୟରେ କିଛି କହୁନାହାନ୍ତି?
କହୁଛନ୍ତି ଉତ୍ତରାୟଣ ମାନେ ଦେଖିବେ 6 ମାସ, 6 ମାସ ଯଦି ଉତ୍ତରାୟଣ, 6 ମାସ ଦକ୍ଷିଣାୟନ।
ଲିଙ୍ଗ ବୁଲିବ।
ଲିଙ୍ଗ ସାଇଟ୍ ଶକ୍ତି ରହିଛି, ଲିଙ୍ଗ ସାଇଟ୍ ହେଇଯାଉଛନ୍ତି।
ସାଇଡ୍।
ସେପଟୁ ସାଇଟ୍।
ନାଇଁ ନାଇଁ, ହଁ।
ଏ 6 ମାସ ହାତ ପୁରିଲା ବେଳକୁ ହାତ ଯାଉନଥିବ।
ହଁ, ଆର 6 ମାସରେ
ଆର 6 ମାସକୁ।
ଅଲୌକିକ ଘଟଣା ଏଠି ପ୍ରଭୁଙ୍କର।
ଅଲୌକିକ।
ହଁ, ଶିବ
ଆଜ୍ଞା, ଆମେ ଅଜ୍ଞ ପୂଜାରୀ, ଆମେ ଏ
ଠିକ ଅଛି। ସିଏ ତାଙ୍କ ଶିବଙ୍କଠୁ ଆଉ କ'ଣ ଆମେ କିଏ ଜ୍ଞାନୀ ଯେ ଜାଣିବ?
ଆମେ ଜାଣିପାରୁନୁ।
ସେ ଅକର୍ମେ କର୍ମଦାୟକ।
ଆମେ ବାଟ ଚାଲିପାରୁନୁ। ମୂର୍ଖ ଗୁଡ଼ା କ'ଣ କହିବୁ? ଆଜି ତ ପ୍ରଜାତନ୍ତ୍ର, ରାଜା ଶୂନ୍ୟ, ପ୍ରଜା ନାହାନ୍ତି, ଆଉ ରାଜା ନାହାନ୍ତି, ତାଗିଦ କରୁଛି କିଏ? ତେଣୁ ନିଜକୁ ନିଜେ ଯେତିକିଟା ଠାକୁର ଚଲେଇଛନ୍ତି ଚାଲିଛି।
ଆଚ୍ଛା, ହଁ, ହଉ ପ୍ରଭୁ, ଓମ୍ ନମଃ ଶିବାୟ।
ଆନନ୍ଦ ଆନନ୍ଦ। ଏଇ ଗୋଟେ ଚନ୍ଦନ ଟିକେ ଲଗେଇ ପୁଅ, ଆନନ୍ଦ। ବୋଲ ପ୍ରଭୁ ଚମ୍ପାନାଥ
କି ଜୟ। ଜୟ ଶିବ ଶଙ୍କର ମହାଦେବ କି ଜୟ। ଆମର ପ୍ରଭୁଙ୍କ ଦୟାରୁ କେମିତି କରୋନା ମହାମାରୀ ଦୂରେଇ ଯାଉ, ଲୋକ ଆସନ୍ତୁ।
ଦୂରାନ୍ତରୁ।
ଆପଣଙ୍କୁ କେତେ ବର୍ଷ ବୟସ ହେବ?
ମୋତେ 77 ବର୍ଷ ହେଲା।
77 ବର୍ଷ ବୟସ। ହଁ, ହଉ ହଉ ହଉ। ଆପଣମାନେ ତ ଶୁଣିଲେ, ସେସବୁ ଆମର କହିଲେ, ସେ ତାଙ୍କ 77 ବର୍ଷ ବୟସ, ମନ୍ଦିର ବିଷୟରେ ସବୁ କହିଲେ, ଆମେ ଜାଣିଲେ। ଆଉ ଆପଣମାନେ କେବେ ଆସନ୍ତୁ, ଦେଖନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ସେ କଇଁଛକୁ ଟିକେ ଦେଖେଇବା, ତାପରେ ଆମେ ଯିବା। ଆଚ୍ଛା, ଆପଣମାନେ ଦେଖନ୍ତୁ ମାଛ, କଇଁଛ।
ଖାଇବି ମାଛ ଏଇଟା, ଏଇ କଇଁଛ ସବୁ ଖାଇବି।